ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ତାପସ ଶତପଥୀ ଆପଣଙ୍କୁ ଏହି ସାପ୍ତାହିକ ରାଶିଫଳ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ମେଷ ରାଶିରୁ ମୀନ ରାଶି ବ୍ୟକ୍ତିବିଶେଷଙ୍କର ଏ ସପ୍ତାହଟି କେମିତି କଟିବ। ପ୍ରଥମେ ଜାଣିବା ମେଷ ରାଶିର ବ୍ୟକ୍ତିବିଶେଷ। ଯେଉଁ ବ୍ୟକ୍ତିମାନେ ମେଷ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେମାନଙ୍କର ଏହି ସପ୍ତାହରେ ଆପଣଙ୍କର ବହୁତ ଦିନରୁ ଚିନ୍ତା କରୁଥିବା କାମ ଅଳ୍ପ ପ୍ରୟାସରେ ପୂର୍ଣ୍ଣ ହୋଇଯିବ। କର୍ମକ୍ଷେତ୍ରରେ ଦାୟିତ୍ୱ ବଢ଼ିବା ସହ ସାମାଜିକ ପ୍ରତିଷ୍ଠା, ମାନ ସମ୍ମାନରେ ଉନ୍ନତି ହେବ। ରାଜନୀତିରେ ଉନ୍ନତି ହେବ। ମିତ୍ରଙ୍କ ଦ୍ୱାରା ସହାୟତା ମିଳିପାରେ। ସହଜ ସରଳରେ କର୍ମନିଯୁକ୍ତି ପାଇବେ। ଅବିବାହିତ ଯୁବକ ଓ ଯୁବତୀମାନଙ୍କର ବିବାହ ପ୍ରସ୍ତାବ ସ୍ଥିର ହେବ। ଆର୍ଥିକ କ୍ଷେତ୍ରରେ ଉନ୍ନତି। ଯେକୌଣସି କାର୍ଯ୍ୟରେ ହାତ ଦେଲେ ଆପଣ ସଫଳ ହେବେ। କଠିନ ପରିଶ୍ରମ କରିବା ଫଳରେ ବ୍ୟବସାୟରେ ଅର୍ଥ ପ୍ରାପ୍ତିର ସୁଯୋଗ ମିଳିପାରେ। ଋଣ ପରିଶୋଧ କରିବା ସହ ଋଣ ପ୍ରାପ୍ତିର ସୁଯୋଗ ପାଇବେ। ଉପରିସ୍ଥ କର୍ମଚାରୀମାନଙ୍କର ପ୍ରିୟଭାଜନ ଆପଣ ହୋଇପାରନ୍ତି। ଶିକ୍ଷା କ୍ଷେତ୍ରରେ ସଫଳତା ହେବେ। କୌଣସି ରୋଚକ ବା ଜ୍ଞାନବର୍ଦ୍ଧକ ସାହିତ୍ୟ ପ୍ରତି ମନ ବଳାଇବେ। ଆଧ୍ୟାତ୍ମିକ ଓ ଧାର୍ମିକ କାର୍ଯ୍ୟରେ ଆପଣ ଲିପ୍ତ ହୋଇପାରନ୍ତି। ନୂଆ କାମ କିଛି ଆରମ୍ଭ କରିଲେ ବିପଦରେ ଆପଣ ପଡ଼ିପାରନ୍ତି। ଏ ସପ୍ତାହରେ ପ୍ରତିକାର ନିମନ୍ତେ ଆପଣ ପ୍ରତ୍ୟେକ ଦିନ ଶିବ ମନ୍ଦିରରେ ପାଦୁକ ପାନ କରନ୍ତୁ ଏବଂ ଏ ସପ୍ତାହରେ ଶୁଭାଙ୍କନ, ଶୁଭ ରଙ୍ଗ ଲାଲ ଏବଂ ଶୁଭ ଦେବତା ବା ଇଷ୍ଟ ଦେବତା ସଦାଶିବ ବା ରୁଦ୍ର। ଦର୍ଶକ ବନ୍ଧୁ, ପାଳନ କରିବେ, ମାନିବେ, ଦେଖିବେ ଏ ସପ୍ତାହଟି ମଙ୍ଗଳମୟ ହେବ। ଏବେ ଜାଣିବା ଦର୍ଶକ ବନ୍ଧୁ, ବୃଷ ରାଶିର ବ୍ୟକ୍ତି ବିଶେଷ। ଯେଉଁ ବ୍ୟକ୍ତିମାନେ ବୃଷ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେମାନଙ୍କର ଏହି ସପ୍ତାହରେ ନଷ୍ଟ ହୋଇଥିବା ପ୍ରତିଷ୍ଠା ପ୍ରତିପତ୍ତି ପୁନର୍ବାର ଫେରି ପାଇ ସମ୍ମାନିତ ହୋଇପାରନ୍ତି। ଭାଗ୍ୟର ପରିବର୍ତ୍ତନ ହେଲା ଭଳି ଉନ୍ନତି ପଥରେ ଅଗ୍ରସର ହେବେ। ସନ୍ତାନ କ୍ଷେତ୍ରରେ ଉନ୍ନତି ହେବେ। ବେପାର ବାଣିଜ୍ୟରେ ପ୍ରଚୁର ଲାଭ ମିଳିପାରେ। ନୂଆ ନୂଆ ଉପାୟ ଆପଣ ଚିନ୍ତା କରିପାରନ୍ତି। ଅଚାନକ ଆୟ ବୃଦ୍ଧି ହେତୁ ଆଚମ୍ବିତ ହୋଇଯିବେ। ଉଚ୍ଚସ୍ତରୀୟ ଯାନବାହନ କ୍ରୟ କରିବା ସୁବିଧା ସୁଯୋଗ ପାଇପାରନ୍ତି। ଉଚ୍ଚଶିକ୍ଷା ନିମିତ୍ତ ବିଦେଶ ଯାତ୍ରା ଫଳରେ ଆପଣ ଅତ୍ୟନ୍ତ ଲାଭବାନ ହେବେ। ଦୀର୍ଘ ଦିନ ଧରି ଅଧା ହୋଇ ପଡ଼ିଥିବା କାର୍ଯ୍ୟମାନ ଧୀରେ ଧୀରେ ପୂର୍ଣ୍ଣ ହୋଇଯିବ। ଆୟର ଯଥେଷ୍ଟ ଅର୍ଥ ସାମାଜିକ ଓ ଶୁଭ କାର୍ଯ୍ୟରେ ଖର୍ଚ୍ଚ କରିବେ। ଦାମ୍ପତ୍ୟ ସୁଖରେ ସୁଖୀ ହେବେ। ଗୃହରେ ସୁଖ ଶାନ୍ତି ବିରାଜମାନ ଆପଣଙ୍କର ବଜାଇ ରହିବ। ପ୍ରକୃତିର ବିଚିତ୍ର ସିଦ୍ଧାନ୍ତ ଫଳରେ ଦୀର୍ଘ ଦିନର କଷ୍ଟ ଦୂର ହୋଇ ସୁଖର ସ୍ୱପ୍ନ ଦେଖିପାରିବେ। ଦର୍ଶକ ବନ୍ଧୁ, କମ୍ପାନୀ, ବ୍ୟାଙ୍କ, କମ୍ପ୍ୟୁଟର ଇତ୍ୟାଦି ବିଭାଗରେ ନୂତନ କର୍ମ ପ୍ରାପ୍ତି ଆପଣଙ୍କୁ ମିଳିପାରେ ଏବଂ ଏ ସପ୍ତାହରେ ପ୍ରତିକାର ନିମନ୍ତେ ଆପଣ ଗୋମାତାଙ୍କୁ କିଛି ଖାଇବାକୁ ଦିଅନ୍ତୁ ପ୍ରତ୍ୟେକ ଦିନ। ଏବଂ ଏ ସପ୍ତାହରେ ଶୁଭାଙ୍କ 6, ଶୁଭ ରଙ୍ଗ ଧଳା ଏବଂ ଶୁଭ ଦେବତା ବା ଇଷ୍ଟ ଦେବତା ରୁଦ୍ର। ଦର୍ଶକ ବନ୍ଧୁ, ପାଳନ କରିବେ, ମାନିବେ, ଦେଖିବେ ଏ ସପ୍ତାହଟି ମଙ୍ଗଳମୟ ହେବ। ଏବେ ଜାଣିବା ଦର୍ଶକ ବନ୍ଧୁ, ମିଥୁନ ରାଶିର ବ୍ୟକ୍ତି ବିଶେଷ। ଯେଉଁ ବ୍ୟକ୍ତିମାନେ ମିଥୁନ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେମାନଙ୍କର ଏ ସପ୍ତାହରେ ଆକସ୍ମିକ ଧନ ଲାଭ ହେବ। ଶାରୀରିକ ସୁସ୍ଥତା ଦେଖାଦେଇପାରେ। ସରକାରୀ କର୍ମଚାରୀମାନେ କର୍ମକ୍ଷେତ୍ରରେ ପଦୋନ୍ନତି ଓ ସଫଳତା ଲାଭ କରିବା ସହ ଯେକୌଣସି କାମରେ ହାତ ଦେଲେ ସେଥିରେ ସଫଳତା ପାଇବେ। ପ୍ରଶାସନିକ ସ୍ତରରେ ପରିଚାଳନା ଦାୟିତ୍ୱ କ୍ରମେ ଆପଣଙ୍କର ବୃଦ୍ଧି ହୋଇପାରିବ। ଆର୍ଥିକ ସ୍ଥିତି ସୁଧାରିବାକୁ ଚେଷ୍ଟା କରିବେ। ଜାଗା, ଜମି, ଗୃହବାହନ ଆଦି ପାଇଁ ଚୁକ୍ତି ହେବ। ଶତ୍ରୁ, ରୋଗ, ଋଣରୁ ମୁକ୍ତି ହେବା ସହ ଆପଣ ଆଶାନୁରୂପ ଲାଭ କରିବେ। ବ୍ୟବସାୟରେ ବିରାଟ ଯୋଜନାରେ ସଂକଳ୍ପ ନେବେ ଓ ନୂତନ ଆୟର ପନ୍ଥା ଖୋଲିଯିବା ସହ ଉତ୍ତମ ରୋଜଗାର ହୋଇପାରେ। କର୍ମ ନିଯୁକ୍ତି କ୍ଷେତ୍ରରେ ସଫଳତା ଦେଖାଦେବ। ଶୁଭ ସମାଚାର ମିଳିବ ଓ ନିଜ ଲୋକ ସାହାଯ୍ୟ ଆପଣଙ୍କୁ କରିପାରନ୍ତି। ଦାମ୍ପତ୍ୟ ସୁଖରେ ଆଶାଜନକ ଫଳପ୍ରାପ୍ତି ଆପଣଙ୍କୁ ମିଳିପାରେ। ମିଛ ଆଶା ଉପରେ ନିର୍ଭର ନ କରି ଆପଣ ନିଜକୁ ନିୟନ୍ତ୍ରଣ କରିପାରିବେ। ଦର୍ଶକ ବନ୍ଧୁ, ଏ ସପ୍ତାହରେ ଶୁଭାଙ୍କ ଆପଣଙ୍କର 5 ଏବଂ ଶୁଭ ରଙ୍ଗ ସବୁଜ ଏବଂ ଶୁଭ ଦେବତା ବା ଇଷ୍ଟ ଦେବତା ଗଣେଶ। ଏବଂ ଦର୍ଶକ ବନ୍ଧୁ, ଏ ସପ୍ତାହରେ ପ୍ରତିକାର ନିମନ୍ତେ ଆପଣ କୁକୁରକୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ ଏବଂ ଏ ସପ୍ତାହଟି ଆପଣଙ୍କର ମଙ୍ଗଳ ହୋଇପାରିବ ଏବଂ ମଙ୍ଗଳ ହେବ। ଦର୍ଶକ ବନ୍ଧୁ, ମାନିବେ, ପାଳନ କରିବେ, ଦେଖିବେ ଏ ସପ୍ତାହଟି ସୁଖମୟ କଟିବ। ଏବେ ଜାଣିବା ଦର୍ଶକ ବନ୍ଧୁ, କର୍କଟ ରାଶିର ବ୍ୟକ୍ତି ବିଶେଷ। ଯେଉଁ ବ୍ୟକ୍ତିମାନେ କର୍କଟ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେମାନଙ୍କର ଏ ସପ୍ତାହରେ କଳା, ସାହିତ୍ୟ ଓ ଚଳଚ୍ଚିତ୍ର, ସଙ୍ଗୀତ ଆଦି କ୍ଷେତ୍ରରେ ସମସ୍ୟା ସମାଧାନ ହୋଇଯିବ। ଭୌତିକ ଓ ଆଧ୍ୟାତ୍ମିକ ମାମଲା ଆପଣଙ୍କର ଯେକୌଣସି ମାମଲାରେ ବ୍ୟସ୍ତ ରହିପାରନ୍ତି। ଅବହେଳିତ ଲୋକଙ୍କ ସହ ମିଳାମିଶା ନ କରି କୌଣସି ଜରୁରୀ କାର୍ଯ୍ୟକୁ ମନୋଯୋଗ ଦେଇ ପୂର୍ଣ୍ଣ କରିପାରିବେ। ଆର୍ଥିକ କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେବେ। ସେୟାର ବଜାରରେ ମୁନାଫା ମିଳିବ। ପୁରୁଣା ନିବେଶ ଲାଭ ଆପଣ ଦେଇପାରନ୍ତି। ସାଙ୍ଗଠନିକ କାର୍ଯ୍ୟରେ ଅଂଶଗ୍ରହଣ କରିବେ। ବ୍ୟବସାୟୀରେ ସଫଳତା ଅର୍ଜନ ତଥା ଦୂରଯାତ୍ରାର ସୁଯୋଗ ଆପଣ ପାଇପାରନ୍ତି। ସୁଖ ସମୃଦ୍ଧି ବୃଦ୍ଧି ଓ ଆର୍ଥିକ କ୍ଷେତ୍ରରେ ପରିବର୍ତ୍ତନ ହେବ। ପରିବାରରେ ସୁସ୍ଥ ବାତାବରଣ ଜାରି ରହିବା ଫଳରେ ପରସ୍ପରକୁ ସାହାଯ୍ୟ ସହଯୋଗ କରି ଗଠନମୂଳକ ଦିଗ ପ୍ରତି ଆଗ୍ରହୀ ହେବେ। ବିଦ୍ୟାର୍ଥୀଙ୍କ ପାଇଁ ସମୟ ଉପଯୁକ୍ତ ଯୋଗେ ବିଦ୍ୟାଧ୍ୟୟନ କ୍ଷେତ୍ରରେ ସଫଳତା ମିଳିବ। ଏ ସପ୍ତାହରେ ପ୍ରତିକାର ନିମନ୍ତେ ନିମ୍ବ କାଠରେ ଚନ୍ଦନ ଘୋରି ପ୍ରତ୍ୟେକ ଦିନ ମସ୍ତକରେ ଧାରଣ କରନ୍ତୁ ଏବଂ ଏ ସପ୍ତାହରେ ଶୁଭାଙ୍କ 2, ଶୁଭ ରଙ୍ଗ କ୍ରିମ ଏବଂ ଶୁଭ ଦେବତା ବା ଇଷ୍ଟ ଦେବତା ଚନ୍ଦ୍ରମା। ଦର୍ଶକ ବନ୍ଧୁ, ପାଳନ କରିବେ, ମାନିବେ ଏବଂ ଦେଖିବେ ଏ ସପ୍ତାହଟି ଆପଣଙ୍କର ମଙ୍ଗଳମୟ ହେବ। ଏବେ ଜାଣିବା ଦର୍ଶକ ବନ୍ଧୁ, ଆପଣଙ୍କର ସିଂହ ରାଶିର ବ୍ୟକ୍ତି ବିଶେଷ। ଯେଉଁ ବ୍ୟକ୍ତିମାନେ ସିଂହ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେମାନଙ୍କର ଏ ସପ୍ତାହରେ ମାନସିକ ବିଷାଦ ଦୂର ହେବ, ଦାମ୍ପତ୍ୟ କଳହର ଅବସାନ ହେବ, ବେକାୟା ଅର୍ଥ କିଛି ମିଳିପାରିବ, ସ୍ୱାସ୍ଥ୍ୟରେ ଉନ୍ନତି ପରିଲକ୍ଷିତ ହେବ, ପାରିବାରିକ କ୍ଷେତ୍ରରେ ସ୍ନେହ ସଦ୍ଭାବର ଆପଣଙ୍କର ବୃଦ୍ଧି ହୋଇପାରେ। ସନ୍ତାନ ସନ୍ତତିଙ୍କ ମୂର୍ତ୍ତି ଆପଣ ରକ୍ଷା କରି ଶାନ୍ତି ଶୃଙ୍ଖଳା ବଜାଇ ରଖିପାରିବେ। ଆୟ ଉପାର୍ଜନର ବୃଦ୍ଧି ହେବ। ପରିବାରରେ ସୁସ୍ଥ ବାତାବରଣ ଜାରି ରହିବ। ପରସ୍ପରକୁ ସାହାଯ୍ୟ ସହଯୋଗ କରି ଗଠନମୂଳକ କାର୍ଯ୍ୟ ହାତକୁ ନେଇପାରିବେ। ଦୂରଯାତ୍ରାର ସୁଯୋଗ ପାଇବେ। ବ୍ୟବସାୟରେ ଆଶାତୀତ ଲାଭ ମିଳିପାରେ। କରଜ ମାତ୍ରା ହ୍ରାସ ପାଇବ। ସାମାଜିକ କଲ୍ୟାଣ ଓ ଜୀବନ ସ୍ତରର ପରିବର୍ତ୍ତନର ଉଦ୍ୟମ କରିବେ। ମାନ ସମ୍ମାନ ଆପଣଙ୍କର ବୃଦ୍ଧି ହେବ। ବାଦ ବିବାଦ, ପରୀକ୍ଷା ପ୍ରତିଯୋଗିତା, ମାଲି ମକଦ୍ଦମା ଓ ସାକ୍ଷାତକାରରେ ବିଜୟୀ ହେବେ ଏବଂ ଦୂରଯାତ୍ରାର ସୁଯୋଗ ପାଇପାରନ୍ତି। ବୃତ୍ତିଗତ ସୃଷ୍ଟିରୁ ଅତ୍ୟନ୍ତ ଶୁଭ ରହିଛି। ଦର୍ଶକ ବନ୍ଧୁ, ଏ ସପ୍ତାହରେ ପ୍ରତିକାର ନିମନ୍ତେ ଆପଣ ଭୋକିଲା ଲୋକଙ୍କୁ କିଛି ଖାଇବାକୁ ଦିଅନ୍ତୁ ଏବଂ ଏ ସପ୍ତାହରେ ଶୁଭାଙ୍କ ଆପଣଙ୍କର ଶୁଭ ରଙ୍ଗ କମଳା ଏବଂ ଶୁଭ ଦେବତା ବା ଇଷ୍ଟ ଦେବତା ସୂର୍ଯ୍ୟ। ଦର୍ଶକ ବନ୍ଧୁ, ମାନିବେ, ପାଳନ କରିବେ, ଦେଖିବେ ଏ ସପ୍ତାହଟି ଆପଣଙ୍କର ମଙ୍ଗଳମୟ ହେବ। ଏବେ ଜାଣିବା ଦର୍ଶକ ବନ୍ଧୁ, କନ୍ୟା ରାଶିରେ ବ୍ୟକ୍ତି ବିଶେଷ। ଯେଉଁ ବ୍ୟକ୍ତିମାନେ କନ୍ୟା ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେମାନଙ୍କର ଏ ସପ୍ତାହରେ ପଦୋନ୍ନତି ସହ ନୂତନ କର୍ମପ୍ରାପ୍ତି ହେବ। ପୁଞ୍ଜି ଲଗାଣ, ଉଦ୍ୟୋଗ, ଧନ ଆଦାନ ପ୍ରଦାନରେ ଲାଭବାନ ହେବେ। ଆୟର ସ୍ରୋତ ଖୋଲିଯିବ ଓ ଆୟ ବୃଦ୍ଧି ଆପଣ ପାଇପାରନ୍ତି। ପୁରାତନ ରୋଗର ଉପଶମ ହୋଇଯିବ। ପାରିବାରିକ କ୍ଷେତ୍ରରେ ଜବରଦସ୍ତି ଉନ୍ନତି ଓ ନ୍ୟାୟ ମିଳିବ। ପରିବାରର ସମସ୍ୟା ସମାଧାନ ହୋଇଯିବ। ନୂତନ ବ୍ୟବସାୟ ଆରମ୍ଭ, ବ୍ୟବସାୟର ବିସ୍ତାର କଲେ ଆଶାତୀତ ଲାଭବାନ ଆପଣ ହୋଇପାରନ୍ତି। ସାମାଜିକ ସ୍ତରରେ ଖ୍ୟାତି ହେବ। କାର୍ପାସ, ଚିତ୍ରକଳା, ଷ୍ଟେସନାରୀ, ଚଳଚ୍ଚିତ୍ର, ମିଠା ଦ୍ରବ୍ୟ ବା ମିଷ୍ଟାନ୍ନ ଭଣ୍ଡାର, ଚାନ୍ଦି, ଚାଉଳ, ଗହମ, ବସ୍ତ୍ର, ଫଟୋଗ୍ରାଫି, ଶୃଙ୍ଖଳ ପ୍ରସାଧନୀ ବ୍ୟବସାୟୀରେ ବା ଏହି ସଂସ୍ଥାରେ କାର୍ଯ୍ୟ କରୁଥିବା ବ୍ୟକ୍ତିମାନେ ବିଶେଷ ଲାଭବାନ ହୋଇପାରନ୍ତି। ଜମିଜମା ସଂକ୍ରାନ୍ତୀୟ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ସମ୍ପାଦନ ହୋଇଯିବ। ବନ୍ଧୁ ମିତ୍ରଙ୍କ ସହ ହସଖୁସିରେ ବାତାବରଣ ଆପଣଙ୍କ ସୃଷ୍ଟି ହୋଇପାରେ। ଏ ସପ୍ତାହରେ ପ୍ରତିକାର ନିମନ୍ତେ ଆପଣ ମା ବାପା ଏବଂ ଗୁରୁଙ୍କୁ ପ୍ରତ୍ୟେକ ଦିନ ପ୍ରଣାମ କରନ୍ତୁ ଏବଂ ଏ ସପ୍ତାହରେ ଶୁଭାଙ୍କ 5, ଶୁଭ ରଙ୍ଗ ସବୁଜ ଏବଂ ଶୁଭ ଦେବତା ବା ଇଷ୍ଟ ଦେବତା ଜଗନ୍ନାଥ। ଦର୍ଶକ ବନ୍ଧୁ, ପାଳନ କରିବେ ଏବଂ ମାନିବେ, ଦେଖିବେ ଏ ସପ୍ତାହଟି ମଙ୍ଗଳମୟ ହେବ। ଏବେ ଜାଣିବା ଦର୍ଶକ ବନ୍ଧୁ, ତୁଳା ରାଶିର ବ୍ୟକ୍ତି ବିଶେଷ। ଯେଉଁ ବ୍ୟକ୍ତିମାନେ ତୁଳା ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେମାନଙ୍କର ଏହି ସପ୍ତାହରେ ବ୍ୟବସାୟ ବଢ଼ାଇବାରେ ସମର୍ଥ ହେବେ। କର୍ମଚାରୀ ଓ ଶ୍ରମିକମାନେ ବେଶୀ ଉପକୃତ ହୋଇପାରନ୍ତି। ତଳ ମହଲରୁ ଆଶାତୀତ ଲାଭ ଆପଣ ପାଇପାରନ୍ତି। କୋର୍ଟ କଚେରୀରେ ମାଲି ମକଦ୍ଦମାରେ ଆପଣ ସଫଳ ହେବେ। ରାଜନୀତିରେ ଲୋକ ସମର୍ଥନକୁ ଆଧାର କରି ବଳିଆନ ହେବେ। ବାଦ ବିବାଦ, ପରୀକ୍ଷା ପ୍ରତିଯୋଗିତା ଓ ସାକ୍ଷାତକାରରେ ଉଚ୍ଚ ପ୍ରଶଂସିତ ହୋଇପାରନ୍ତି। ବ୍ୟବସାୟୀମାନଙ୍କର କାରବାରରେ ଆପଣ ଉନ୍ନତି ହୋଇବେ ଏବଂ ଲୋକ ସମ୍ପର୍କ ଆପଣଙ୍କର ବୃଦ୍ଧି ହେବ। କର୍ମକ୍ଷେତ୍ରରେ ଉପରିସ୍ଥଙ୍କୁ ଆପଣାର କରି କୃପାଭାଜନ ହେବେ ଓ ଅଧସ୍ତନ କର୍ମୀ ଏବଂ ନିମ୍ନବର୍ଗଙ୍କ ସୌଜନ୍ୟରୁ ସାହାଯ୍ୟ ସମର୍ଥନ ହାସଲ କରିବେ। ମାଲି ମକଦ୍ଦମାରେ ଆପକ୍ଷ ସମାଧାନରେ ରାସ୍ତା ଖୋଲିଯିବ। ପୈତୃକ ସମ୍ପତ୍ତିକୁ ନେଇ ପାରିବାରିକ ଦ୍ୱନ୍ଦ୍ୱ ଆପଣଙ୍କର ମେଣ୍ଟିଯିବ ଏବଂ ମାନସିକ ଏକାଗ୍ରତା ବଜାଇ ରହିବ। ଜଣେ ସତ୍ ପରାମର୍ଶଦାତା, କର୍ତ୍ତବ୍ୟନିଷ୍ଠ, ଉଦ୍ୟମୀ, ଦକ୍ଷ, ଜନପ୍ରିୟ, ସିଦ୍ଧହସ୍ତା, କବି, ସୁବକ୍ତା, ଧାର୍ମିକ ଭଳି ନିଷ୍କଳଙ୍କ ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିମାନଙ୍କର ଆପଣଙ୍କର ଯେକୌଣସି ଏହିସବୁ ଭୂଷଣରେ ଆପଣ ଭୂଷିତ ହେବେ। ଏ ସପ୍ତାହରେ ପ୍ରତିକାର ନିମନ୍ତେ ଆପଣ ପ୍ରତ୍ୟେକ ଦିନ କୁକୁରକୁ କିଛି ଖାଇବାକୁ ଦିଅନ୍ତୁ ଏବଂ ଏ ସପ୍ତାହରେ ଶୁଭାଙ୍କ 6, ଶୁଭ ରଙ୍ଗ ଧଳା ଏବଂ ଶୁଭ ଦେବତା ବା ଇଷ୍ଟ ଦେବତା ରୁଦ୍ରଦେବ। ଦର୍ଶକ ବନ୍ଧୁ, ପାଳନ କରିବେ, ମାନିବେ, ଦେଖିବେ ଏ ସପ୍ତାହଟି ଆପଣଙ୍କର ମଙ୍ଗଳମୟ ହେବ। ଏବେ ଜାଣିବା ଦର୍ଶକ ବନ୍ଧୁ, ବିଛା ରାଶିର ବ୍ୟକ୍ତି ବିଶେଷ। ଯେଉଁ ବ୍ୟକ୍ତିମାନେ ବିଛା ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେମାନଙ୍କର ଏ ସପ୍ତାହରେ ଆପଣଙ୍କର ବିନା ପରିଶ୍ରମରେ ଧନପ୍ରାପ୍ତି ହେବ। ବ୍ୟବସାୟୀମାନେ ସାଧୁ ଓ ସଚୋଟ ଭାବେ କର୍ମଯୋଗକୁ ଶ୍ରେଷ୍ଠାର କରି ଓ ଶ୍ରେଷ୍ଠତା କରି ସମ୍ମାନ ଓ ପ୍ରତିଷ୍ଠାର ଅଧିକାରୀ ହେବେ। ରାଜନୀତି କ୍ଷେତ୍ରରେ ସ୍ୱାର୍ଥ ରକ୍ଷା କରିବା ପାଇଁ କଠିନ ପରିଶ୍ରମ କରିବେ। ଅନ୍ୟର ଉପକାର କରି ପ୍ରଶଂସିତ ହୋଇପାରନ୍ତି। ଧର୍ମ କାର୍ଯ୍ୟରେ ଆପଣଙ୍କର ମତି ରହିବ। ସହକର୍ମୀ କେହି ଈର୍ଷାତୁର ହେଲା ବି କ୍ଷତିକାରିକ ବା କ୍ଷତିକାରିକ ଆପଣଙ୍କର ହୋଇପାରିବ ନାହିଁ। କର୍ମକ୍ଷେତ୍ରରେ କଠିନ ପରିଶ୍ରମ କରି ସାମାଜିକ ସ୍ଥିତି, ମାନ ସମ୍ମାନ, ପ୍ରସିଦ୍ଧି ଆପଣଙ୍କର ବୃଦ୍ଧି ହେବ। ଜାଗା, ଜମି ଓ ଅନ୍ୟ ବ୍ୟବସାୟ କ୍ଷେତ୍ରରେ ଅନେକ ଦିନ ଧରି ଚାଲିଥିବା ଦ୍ୱନ୍ଦ୍ୱର ସମାଧାନ ହେବ। ଭାଇ, ବନ୍ଧୁ, ମିତ୍ର ଓ ସହକର୍ମୀମାନଙ୍କ ସହିତ ମତଭେଦ ସମାପ୍ତ ହେବ। ପରୀକ୍ଷା ପ୍ରତିଯୋଗିତା, ମାଲିମକଦ୍ଦମାରେ ଆପଣ ବିଜୟୀ ହେବେ। ଆର୍ଥିକ ଦିଗକୁ ସୁବିଧା ଓ ସ୍ୱାସ୍ଥ୍ୟର ଉନ୍ନତି ହେବ। ଶତ୍ରୁମାନେ ମିତ୍ରଭାବ ଆଚରଣ ଆପଣଙ୍କୁ କରିପାରନ୍ତି। ଏ ସପ୍ତାହରେ ପ୍ରତିକାର ନିମନ୍ତେ ଆପଣ ମା ବାପା ଏବଂ ଗୁରୁଙ୍କୁ ପ୍ରତ୍ୟେକ ଦିନ ପ୍ରଣାମ କରନ୍ତୁ ଏବଂ ଏ ସପ୍ତାହରେ ଶୁଭାଙ୍କ ଆପଣଙ୍କର 9, ଶୁଭ ରଙ୍ଗ ଲାଲ ଏବଂ ଶୁଭ ଦେବତା ବା ଇଷ୍ଟ ଦେବତା ଶିବ ବା ମହାରୁଦ୍ର। ଦର୍ଶକ ବନ୍ଧୁ, ପାଳନ କରିବେ, ମାନିବେ, ଦେଖିବେ ଏ ସପ୍ତାହଟି ଆପଣଙ୍କର ମଙ୍ଗଳମୟ ହେବ। ଏବେ ଜାଣିବା ଦର୍ଶକ ବନ୍ଧୁ, ଧନୁରାଶିର ବ୍ୟକ୍ତି ବିଶେଷ। ଯେଉଁ ବ୍ୟକ୍ତିମାନେ ଧନୁରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେମାନଙ୍କର ସପ୍ତାହରେ ନୂତନ କର୍ମପ୍ରାପ୍ତିର ସୁଯୋଗ ପାଇବେ। ସରକାରୀ କର୍ମଚାରୀମାନଙ୍କର କର୍ମକ୍ଷେତ୍ରରେ ଆପଣଙ୍କର ବିବାଦୀୟ ପରିସ୍ଥିତି ସମାଧାନ ହୋଇ ସହକର୍ମୀମାନଙ୍କ ଦ୍ୱାରା ବହୁ ସୁବିଧା ସୁଯୋଗ ପାଇପାରିବେ। ଘରୋଇ ସଂସ୍ଥାର କର୍ମକ୍ଷେତ୍ରରେ ନୂତନ ଦାୟିତ୍ୱ ନେଇ ଧାଁ ଦୌଡ଼ କରିବାକୁ ଆପଣଙ୍କୁ ପଡ଼ିପାରେ। ସହକର୍ମୀମାନେ ପରସ୍ପରକୁ ସାହାଯ୍ୟ ସହଯୋଗ କରି ଗଠନମୂଳକ କାର୍ଯ୍ୟ ହାତକୁ ନେଇପାରନ୍ତି। ନୂତନ ଯୋଜନା ପ୍ରସ୍ତୁତ କରି ବ୍ୟବସାୟୀରେ ପ୍ରସାର ପ୍ରଚାର ଫଳରେ ଆଶାତୀତ ଆୟ ବୃଦ୍ଧି ଆପଣଙ୍କର ହୋଇପାରେ। ଦୂରଯାତ୍ରାର ସୁଯୋଗ ପାଇବେ। ଜାଗା, ଜମି, ଗୃହୋପକରଣ କ୍ରୟ କରିବେ। ପାରିବାରିକ କ୍ଷେତ୍ରରେ ଭୁଲ ବୁଝାମଣା କଟି ଆପଣଙ୍କର ଶାନ୍ତି ବାତାବରଣ ସୃଷ୍ଟି ହୋଇପାରେ। ଆୟ ଉପାର୍ଜନର ବୃଦ୍ଧି ହେବ। ସ୍ୱାସ୍ଥ୍ୟଗତ ସମସ୍ୟାର ଆପଣଙ୍କର ଉନ୍ନତି ହୋଇପାରେ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ପୈତୃକ ସମ୍ପତ୍ତିକୁ ନେଇ ଆପଣଙ୍କର ଭ୍ରାତୃବିବାଦ ଅବସାନ ଘଟିବ ଏବଂ ଏ ସପ୍ତାହରେ ପ୍ରତିକାର ନିମନ୍ତେ ଆପଣ କୁକୁରକୁ କିଛି ଖାଇବାକୁ ଦିଅନ୍ତୁ। ଏ ସପ୍ତାହରେ ଶୁଭାଙ୍କ ଆପଣଙ୍କର 3, ଶୁଭ ରଙ୍ଗ ହଳଦିଆ ଏବଂ ଶୁଭ ଦେବତା ବା ଇଷ୍ଟ ଦେବତା ଜଗନ୍ନାଥ। ଦର୍ଶକ ବନ୍ଧୁ, ପାଳନ କରିବେ, ମାନିବେ, ଦେଖିବେ ଏ ସପ୍ତାହଟି ଆପଣଙ୍କର ମଙ୍ଗଳମୟ ହେବ। ଏବେ ଜାଣିବା ଦର୍ଶକ ବନ୍ଧୁ, ମକର ରାଶିର ବ୍ୟକ୍ତି ବିଶେଷ। ଯେଉଁ ବ୍ୟକ୍ତିମାନେ ମକର ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେମାନଙ୍କର ଏ ସପ୍ତାହରେ ଅଟକି ଥିବା କାର୍ଯ୍ୟ ସଫଳତା ପୂର୍ବକ ସମ୍ପନ୍ନ ହେବ। ବ୍ୟବସାୟ କ୍ଷେତ୍ରରେ ପରିବର୍ତ୍ତନ ଆଣିବାର ଯୋଜନା ପ୍ରସ୍ତୁତ କରିବେ। ଗଚ୍ଛିତ ଅର୍ଥ ବୃଦ୍ଧି କରିବା ପାଇଁ ଚେଷ୍ଟିତ ହେବେ। ପାରିବାରିକ ସମସ୍ୟା ବୁଝାମଣା ମଧ୍ୟରେ ସମାଧାନ ହେବ। ବନ୍ଧୁଙ୍କୁ ଆପ୍ୟାୟିତ କରିବାରେ ସମର୍ଥ ନ ହୋଇ ହସଖୁସିରେ ସମୟ ବିତାଇବେ। ପତି ପତ୍ନୀଙ୍କ ମଧ୍ୟରେ ବୁଝାମଣା ଭଲ ରହିବ ଓ ଦାମ୍ପତ୍ୟ ସୁଖରେ ଶାନ୍ତି ଅନୁଭବ କରିବେ। ପ୍ରେମିକ ପ୍ରେମିକାମାନଙ୍କର ପ୍ରେମ ସମ୍ବନ୍ଧରେ ଅଧିକ ଘନିଷ୍ଠତା ବଢିପାରେ। ମଧୁମେହ, ଚକ୍ଷୁ, ହୃଦୟ, ଯୌନ ରୋଗରୁ ସାମାନ୍ୟ ଉପଶମ ମିଳିବ। କଳା, ସାହିତ୍ୟ ଓ ଚଳଚ୍ଚିତ୍ର, ସଙ୍ଗୀତ ଆଦି କ୍ଷେତ୍ରରେ ଆଗ୍ରହ ବଢିବ। ଅବିବାହିତ ଯୁବକ ଯୁବତୀମାନଙ୍କର ବିବାହ ସ୍ଥିର ହେବ। ସାମ୍ବାଦିକ, ଅଧ୍ୟୟନ, ଅଧ୍ୟାପନା ତଥା ରଚନାତ୍ମକ କ୍ଷେତ୍ରରେ ସମ୍ମାନିତ ହେବେ। ଛାତ୍ରଛାତ୍ରୀମାନେ ଶିକ୍ଷାକୁ ଉଚିତ ମନେକରି ପାଠପଢ଼ାରେ ମନୋଯୋଗ ଦେବେ। ଏ ସପ୍ତାହରେ ପ୍ରତିକାର ନିମନ୍ତେ ଆପଣ ଅସହାୟଙ୍କୁ ଖାଦ୍ୟ ଦିଅନ୍ତୁ ଏବଂ ଏ ସପ୍ତାହରେ ଶୁଭାଙ୍କ 8, ଶୁଭ ରଙ୍ଗ ନୀଳ ଏବଂ ଶୁଭ ଦେବତା ବା ଇଷ୍ଟ ଦେବତା ଶନିଦେବ। ଦର୍ଶକ ବନ୍ଧୁ, ପାଳନ କରିବେ, ମାନିବେ, ଦେଖିବେ ଏ ସପ୍ତାହଟି ଆପଣଙ୍କର ମଙ୍ଗଳମୟ ହେବ। ଏବେ ଜାଣିବା ଦର୍ଶକ ବନ୍ଧୁ, କୁମ୍ଭ ରାଶିର ବ୍ୟକ୍ତି ବିଶେଷ। ଯେଉଁ ବ୍ୟକ୍ତିମାନେ କୁମ୍ଭ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେମାନଙ୍କର ଏ ସପ୍ତାହରେ ସ୍ଥଗିତ ଥିବା କର୍ମଟି ପୂରଣ ହେବ। ବନ୍ଧୁ ମିତ୍ରଙ୍କ ସହଯୋଗ, ପ୍ରେରଣା ଓ ଆର୍ଥିକ ସହାୟତାରେ ନୂତନ ପନ୍ଥା ଅନୁସରଣ କରିପାରନ୍ତି। ସୁଖ ସମୃଦ୍ଧି ବୃଦ୍ଧି ଓ ଦାମ୍ପତ୍ୟ ସୁଖରେ ଆଶାଜନକ ଫଳପ୍ରାପ୍ତି ହେବ। ବାଦ ବିବାଦ, ମାଲି ମକଦ୍ଦମା, ଖେଳ କୁଦ ପ୍ରତିଯୋଗିତାରେ ଓ ବିଦ୍ୟା କ୍ଷେତ୍ରରେ ପ୍ରଶଂସା ପାଇପାରନ୍ତି। ଆପଣ କର୍ମସଂସ୍ଥାରେ ଯେକୌଣସି ନିଯୁକ୍ତି ପାଇବାର ସୁଯୋଗ ରହିଛି। ସାମ୍ବାଦିକ, ଅଧ୍ୟୟନ, ଅଧ୍ୟାପନା ତଥା ରଚନାତ୍ମକ କ୍ଷେତ୍ରରେ ସମ୍ମାନିତ ହେବେ। ଜାଗା, ଜମି, ଗୃହ ସମ୍ବନ୍ଧୀୟ ସମସ୍ୟା ସହଜରେ ସମାଧାନ ହେବ। ବ୍ୟବସାୟ ଶୁଭାରମ୍ଭ କରିବାର ସୁଯୋଗ ପାଇପାରନ୍ତି। ହସ ଖୁସିରେ ସମୟ ବିତିଲେ ମଧ୍ୟ ଖାଇବା ପିଇବାରେ ଅବହେଳା କରିବାରୁ ସ୍ୱାସ୍ଥ୍ୟ ଖରାପ ହୋଇପାରେ। ଅତ୍ୟଧିକ ପରିଶ୍ରମ ଓ ଅନିଦ୍ରା ଜନିତ ରୋଗ ପ୍ରତି ସାବଧାନ ରହିବା ଉଚିତ। ଏ ସପ୍ତାହରେ ପ୍ରତିକାର ନିମନ୍ତେ ଆପଣ ଶିବ ମନ୍ଦିରରେ ପାଦୁକା ପାନ ସେବ କରନ୍ତୁ ଏବଂ ଏ ସପ୍ତାହରେ ଶୁଭାଙ୍କ 8, ଶୁଭ ରଙ୍ଗ ଆକାଶୀ ଏବଂ ଶୁଭ ଦେବତା ବା ଇଷ୍ଟ ଦେବତା ଶନିଦେବ। ଦର୍ଶକ ବନ୍ଧୁ, ପାଳନ କରିବେ, ମାନିବେ, ଦେଖିବେ ଏ ସପ୍ତାହଟି ଆପଣଙ୍କର ମଙ୍ଗଳମୟ ହେବ। ଏବେ ଜାଣିବା ଦର୍ଶକ ବନ୍ଧୁ ଶେଷ ରାଶି ବା ମୀନ ରାଶି। ଯେଉଁ ବ୍ୟକ୍ତିମାନେ ମୀନ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେମାନଙ୍କର ଏ ସପ୍ତାହରେ ଶାରୀରିକ ଅସୁସ୍ଥତା ଦୂର ହୋଇ ଶରୀର ସୁସ୍ଥ ରହିବ। ପ୍ରେମିକ ପ୍ରେମିକାମାନେ ପ୍ରଶଂସିତ ହେବେ। ଦାମ୍ପତ୍ୟ କଳହର ସମାଧାନ ହୋଇଯିବ। ଠିକାଦାରୀ, ସଡ଼କ, ଗୃହ ନିର୍ମାଣ ସାମଗ୍ରୀ ବ୍ୟବସାୟ, ପ୍ଲାଷ୍ଟିକ ଚମଡ଼ା, ବସ୍ତ୍ର, ଫଳ, ତେଲ, ଲୁହା, ମୋଟର ପାର୍ଟସ, କୋଇଲା, ପେଟ୍ରୋଲିୟମ ପଦାର୍ଥ, ଏଜେନ୍ସି ଆଦି ବ୍ୟବସାୟରେ ଲାଭବାନ ହେବେ। କଳକାରଖାନା, କୋଇଲା ଖଣି, ରେଳ ବିଭାଗ, ଡାକ ଓ ତାର ବିଭାଗ, ଟ୍ରାନ୍ସପୋର୍ଟ ବିଭାଗରେ କାର୍ଯ୍ୟ କରୁଥିବା ବ୍ୟକ୍ତିମାନେ ଅଧିକ ପରିଶ୍ରମ କରି ପ୍ରଶଂସା ପାଇବେ। ସରକାରୀ କର୍ମଚାରୀମାନଙ୍କର ଉପରିସ୍ଥ ଅଧିକାରୀଙ୍କ ସହିତ ମନାନ୍ତର ମତାନ୍ତର କଟିଯାଇ ଅତ୍ୟନ୍ତ ଆପଣଙ୍କର ଉନ୍ନତି ହେବା ଫଳରେ ସ୍ଥାନ ପରିବର୍ତ୍ତନ ପାଇଁ ଚେଷ୍ଟା କରିବେ। କର୍ମ ସନ୍ଧାନୀମାନେ କର୍ମନିଯୁକ୍ତି କ୍ଷେତ୍ରରେ ସଫଳତା ପାଇବେ। ଯେକୌଣସି କାର୍ଯ୍ୟରେ ହାତ ଦେଲେ ସଫଳତା ହିଁ ମିଳିବ। ଧାର୍ମିକ କାର୍ଯ୍ୟରେ ରୁଚି ବୃଦ୍ଧି ହେବ। ରାଜନୈତିକ କ୍ଷେତ୍ରରେ ଲୋକ ସମର୍ଥନ, ଦଳ ସମର୍ଥନ ବଢିବା ସହ ମୁଖ୍ୟ ନେତାଙ୍କର ପ୍ରିୟପାତ୍ର ହୋଇପାରନ୍ତି। ବ୍ୟବସାୟୀର ଉନ୍ନତି ହେବ, କିନ୍ତୁ ଶେଷରେ ଖର୍ଚ୍ଚାନ୍ତ ଆପଣ ହୋଇପାରନ୍ତି। ତାହା ଫଳରେ ହିସାବ ଆପଣ ପାଇପାରିବେ ନାହିଁ। ଦର୍ଶକ ବନ୍ଧୁ, ଏ ସପ୍ତାହରେ ପ୍ରତିକାର ନିମନ୍ତେ ଆପଣ ଚଣା ଡାଲି ମନ୍ଦିରରେ ପ୍ରତ୍ୟେକ ଦିନ ଦାନ କରନ୍ତୁ। ଏ ସପ୍ତାହରେ ଶୁଭାଙ୍କ 8, ଶୁଭ ରଙ୍ଗ କଳା ଏବଂ ଶୁଭ ଦେବତା ବା ଇଷ୍ଟ ଦେବତା ଶନିଦେବ। ଦର୍ଶକ ବନ୍ଧୁ, ପାଳନ କରିବେ, ମାନିବେ, ଦେଖିବେ ଏ ସପ୍ତାହଟି ମଙ୍ଗଳମୟ ହେବ। ଏବେ ଜାଣିବା ଦର୍ଶକ ବନ୍ଧୁ ଆଜିର ନୀତିବାଣୀ। ଦର୍ଶକ ବନ୍ଧୁ, ଆପଣ ଘରେ କର୍ମମାନ କରୁଛନ୍ତି, ଯଥା ହୋମ କର୍ମ, ପ୍ରତିଷ୍ଠାଦି କର୍ମ, ଯଜ୍ଞାଦି କର୍ମ। କିନ୍ତୁ ଜାଣିବା ଉଚିତ ସେ କର୍ମମାନଟି କରିବା ସମୟରେ କେଉଁ ବ୍ୟକ୍ତିମାନଙ୍କୁ ଆପଣ ଦର୍ଶନ କରିବେ ନାହିଁ, ତା ଦ୍ୱାରା ଆପଣଙ୍କର ସେ କର୍ମଟି ନିଷ୍ଫଳ ହୋଇଯାଇପାରେ। ଦର୍ଶକ ବନ୍ଧୁ, ମନୁସ୍ମୃତି ସଂହିତା ତୃତୀୟ ଅଧ୍ୟାୟରେ ଲେଖା ଅଛି, ଚାଣ୍ଡାଳଶ୍ଚ ବାରାହଶ୍ଚ କୁକୁଟସ୍ୱ ତଥୈବ ଚ ରଜସ୍ୱାଳା ଦଣ୍ଡଶ୍ଚ ଲେଖର୍ମନ୍ନ ସ୍ମୃତ ଦ୍ୱିଜାନ୍ ହୋମେ ପ୍ରଦାମେ ଭଜ୍ୟୌ ଚ ଯତର୍ଭ ବିବିଭୀକ୍ଷ୍ୟତେ ଦେବେ କର୍ମାଣି ପିତୃ ବା ତଚ୍ଛଦ୍ୟ ଯଥାତଥମ୍। ଏହାର ଅର୍ଥ ଦର୍ଶକ ବନ୍ଧୁ, ବ୍ରାହ୍ମଣ ଭୋଜନ ସମୟରେ ତର୍ପଣ, ହୋମ, ଦାନ, ଦେବକର୍ମରେ ଓ ପୈତୃକ କର୍ମରେ ଯଦି ଚାଣ୍ଡାଳ, ଶୁକର, କୁକୁକତ୍ୱ ଅର୍ଥ କୁକୁଡ଼ା, କୁକୁର, ରଜସ୍ୱଳା ସ୍ତ୍ରୀ ଲୋକ ଏବଂ ନପୁଂସକ ବ୍ୟକ୍ତି ସେ କର୍ମଟି ଯଦି ଦେଖନ୍ତି, ଆପଣଙ୍କର ସେ କର୍ମଟି ନିଷ୍ଫଳ ହୋଇଯିବ। ଦେଖିବେ ଦର୍ଶକ ବନ୍ଧୁ, ସତର୍କତା ସହ ଆପଣ କର୍ମଟି କରିବେ, ଦେଖିବେ ସେ କର୍ମଟି ଆପଣଙ୍କର ଶୁଭଫଳ ହିଁ ଦାନ କରିବ। ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନଙ୍କର ଜାତକରେ ସମସ୍ୟାମାନ ଦେଖାଦଉଛି, ସେମାନେ ମୋ ସହିତ ସିଧାସଳଖ ଯୋଗାଯୋଗ କରିପାରିବେ। ମୋର ଯୋଗାଯୋଗ ଠିକଣା ପାଲବଣୀ, ବାରିପଦା, ନିଆର ଶିବପ୍ରିୟା ପାର୍କ, ପଣ୍ଡିତ ତାପସ ଶତପଥୀ। ଯୋଗାଯୋଗ ନମ୍ବର 9337305255। ପୁନର୍ବାର କହି ରଖୁଛି, 9337305255। ଦର୍ଶକ ବନ୍ଧୁ, ଆଜି ପାଇଁ ତ ଜାଣିଲେ ସାପ୍ତାହିକ ରାଶିଫଳ ଏବଂ ଆଜିର ନୀତିବାଣୀ। ଆଜି ପାଇଁ ରହୁଛି, ପୁଣି ଦେଖାହବ ଆଗାମୀ ସପ୍ତାହରେ ଠିକ ଏହି ସମୟରେ। ରହୁଛି, ନମସ୍କାର।